ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଶିବ ମନ୍ଦିର ଠାନେ କାର୍ତ୍ତିକ ପୁନି ଉଦୟ ସତ୍ସଙ୍ଗ ସୁଧା କମିଟି ତରଫୁ ଗୀତା ଜ୍ଞାନ ପ୍ରବଚନ କାର୍ଯ୍ୟକ୍ରମ ହେଇଛି। ପ୍ରବଚକ ଭାବେ ଗିରୀଶ ଚନ୍ଦ୍ର ମିଶ୍ର ରଫାଖାଲ ଆରୁ ଦୀପ୍ତି କୁମାର ସିଂ ଭଟି ଗାଁରେ ଯୋଗ ଦେଇକରି ଗୋପୀମାନେ ଆଘର ଜନ୍ମେ କିଏ କିଏ ଥିଲେ ସେ ବାବଦେ ବୁଝେଇଥିଲେ। କମିଟିର ସବୁ ମେମ୍ବରମାନେ ସହଯୋଗ କରିଛନ୍। ଶହ ଶହ ମାଏଝି ଟୁକେଲ ଆର୍ ଅଁର୍ରା ପିଲା ହରିପ୍ରେମେ ବିଭୋର ହେଇ ଯାଇଛନ୍।
ଲୋହେ ଶ୍ରୀରାମ ବୈଦେହୀ ଯାର।
ପ୍ରାଣ ପ୍ରିୟ ନୁହେଁ ଶ୍ରୀରାମ ବୈଦେହୀ ଯାର।
ଯେତେ ସ୍ନେହ ଥାଉ ତାର ବୈରୀ ସେ ପରାଣର।
ଶ୍ରୀରାମ ବୈଦେହୀ।
ହଁ, ହେଲା।
ଯିଏ ଭକ୍ତ ସିଏ ହେଉଛି ମୋର ସବୁ। କାହିଁକି ସିଏ ମୋର ବାପା, ସିଏ ମୋର ମା, ସିଏ ମୋର ବନ୍ଧୁ। ସ୍ତ୍ରୀ ଯେମିତି ସ୍ୱାମୀକୁ ସେବା କରେ, ଆଉ ସ୍ୱାମୀ
ହେଲା।
ମତ୍ଶ୍ରଦ୍ଧା ମନ୍ମନୋଗତା ଜାନନ୍ତି ଗୋପିକା ପାର୍ଥ ନାନ୍ୟେ ଜାନନ୍ତି ତତ୍ତ୍ୱତଃ। ବୋଇଲେ ମୋର ମହାତ୍ମ୍ୟ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋର ନାଁ ଦୀପ୍ତି କୁମାର ସିଂ। ଆଉ ଲୋକନାଥ ବାବାଙ୍କର ମନ୍ଦିର ପରିସରରେ ଆମର ପ୍ରତି ପୂର୍ଣ୍ଣିମାରେ ଯେଉଁ ଭାଗବତ ସଭା ହୁଏ, ସେଥିରେ ମୁଁ ମୁଖ୍ୟ ବକ୍ତା। ଆଉ ଆଜି ବିଶେଷ ଭାବରେ କାର୍ତ୍ତିକ ପୂର୍ଣ୍ଣିମାରେ ରାସ ପୂର୍ଣ୍ଣିମାର ଉପଲକ୍ଷେ ଏକ ବିଶେଷ ସଭା ଆରମ୍ଭ ହୋଇଛି। ଆଉ
କାଣା କାଣା କାର୍ଯ୍ୟକ୍ରମ ମାନେ ରହିଛେ, କେନ୍ ଟାଇପ୍ରେ ପୂଜା ଅର୍ଚ୍ଚନା ଆଜି କାର୍ଯ୍ୟକ୍ରମ ମାନେ ରହିଛି?
ହଁ, ପ୍ରଥମରେ ଭାଗବତ ପୂଜା, ଭଗବାନଙ୍କର ପୂଜା, ଲୋକନାଥ ବାବାଙ୍କର ପୂଜା, ତାପରେ ଭାଗବତ ପଠନ, ତାପରେ ସମସ୍ତଙ୍କର ପାଇଁ ବାଲଭୋଗର ବ୍ୟବସ୍ଥା, ଆଉ ତାପରେ ଯାଇକରି ପ୍ରବଚନ 12ଟାରୁ ଆରମ୍ଭ କରିକିରି 3ଟା 3:30 ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଅନ୍ନପ୍ରସାଦର ସମସ୍ତଙ୍କ ଲାଗି ବ୍ୟବସ୍ଥା ହୁଏ ଆମର ଅନୁଷ୍ଠାନ ତରଫରୁ, ଆଉ ସମସ୍ତେ ପ୍ରସାଦ ପାଇକି ବିଦାୟ ନିଅନ୍ତି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।